ନମସ୍କାର। ସଂସଦ ଅଧିବେଶନରେ ପୁଣି ଓଡିଶାର ହକ ପାଇଁ ଦାବି କରିଛି ବିଜେଡି। ଏନେଇ ଅନେକ ପ୍ରସଙ୍ଗ ଗୃହରେ ଉଠାଇଛନ୍ତି ସାଂସଦ ମାନସ ମଙ୍ଗରାଜ। ଦେଶର ବିକାଶରେ ଭିତ୍ତିଭୂମି ଖୁବ ଜରୁରୀ। ଓଡିଶା ପରି ଦ୍ରୁତ ଅଭିବୃଦ୍ଧିଶୀଳ ରାଜ୍ୟର ଉନ୍ନତି ପାଇଁ କେନ୍ଦ୍ରର ସହଯୋଗ ଓ ସମର୍ଥନ ନିହାତି ଆବଶ୍ୟକ। ଏଭଳି ସ୍ଥିତିରେ କୃଷି, ଶିଳ୍ପ ଓ ସେବା କ୍ଷେତ୍ର ସହ ଜାତୀୟ ରାଜପଥ, ରେଳପଥ, ମୋବାଇଲ ସଂଯୋଗୀକରଣ, ଡିଜିଟାଲ ସଂଯୋଗୀକରଣ, ବ୍ୟାଙ୍କିଂ କ୍ଷେତ୍ରରେ ବିକାଶ ପାଇଁ କେନ୍ଦ୍ରର ସହଯୋଗ ଜରୁରୀ। ନିରନ୍ତର ସମର୍ଥନ ଯୋଗାଇ ଦେଲେ ଓଡିଶାର ବିକାଶ ହେବ ତ୍ୱରାନ୍ୱିତ। କଟକ ଭୁବନେଶ୍ବର ଜାତୀୟ ରାଜପଥରେ ଦୀର୍ଘ ବର୍ଷ ହେଲା ଚାଲୁ ରହିଛି କାମ। ଶୋଚନୀୟ ହୋଇପଡ଼ିଛି ରାଜ୍ୟର ଅନେକ ଜାତୀୟ ରାଜପଥର ଅବସ୍ଥା। ଓଡିଶା ବୈମାତୃକ ମନୋଭାବର ଶିକାର ହୋଇଚାଲିଛି ରେଳବାଇ କ୍ଷେତ୍ରରେ। ରାଜ୍ୟ ସରକାର ମାଗଣା ଜମି ପ୍ରଦାନ ସହ ନିର୍ମାଣ କାମର 50% ନିଜେ ବହନ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ହୋଇପାରୁନାହିଁ ଜୟପୁର- ନବରଙ୍ଗପୁର, ଜୟପୁର- ମାଲକାନଗିରି ପ୍ରକଳ୍ପ। ସେହିପରି ପାରାଦ୍ବୀପ- ହରିଦାସପୁର ପ୍ରକଳ୍ପରେ ମାଲବାହୀ ରେଳଯାତ୍ରୀଙ୍କ ପାଇଁ ମିଳିପାରୁନାହିଁ ଅନୁମତି। ପୁରୀ- କୋଣାର୍କ 35 କିଲୋମିଟର ରେଳପଥ ପାଇଁ ଜମି ଓ ନିର୍ମାଣ ଖର୍ଚ୍ଚ ବାବଦକୁ 50% ବହନ କରିବାକୁ ପ୍ରସ୍ତାବ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆସୁନାହିଁ ରେଳବାଇର କିଛି ପ୍ରତିକ୍ରିୟା। ଜଳେଶ୍ୱର ଦୀଘା ପ୍ରକଳ୍ପ ମଧ୍ୟ ପଡ଼ି ରହିଛି। ପୁରୀ, ଭଦ୍ରକ, କଟକ, ବ୍ରହ୍ମପୁର, ଯାଜପୁର, କେନ୍ଦୁଝର, ଖୋର୍ଦ୍ଧା, ରାୟଗଡ଼ା, ସମ୍ବଲପୁର, ବାଲେଶ୍ୱର, ଝାରସୁଗୁଡ଼ା, ରାଉରକେଲା ଏବଂ ଭୁବନେଶ୍ୱର ଷ୍ଟେସନର ଆଧୁନିକୀକରଣ ପାଇଁ ପ୍ରତିଶ୍ରୁତି ହୋଇପାରିନାହିଁ କାର୍ଯ୍ୟକାରୀ। ରାଜ୍ୟର ପଶ୍ଚିମ ଓ ଦକ୍ଷିଣରେ ମୋବାଇଲ ସଂଯୋଗୀକରଣ ବେଶ୍ ଦୁର୍ବଳ। ଏହା ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ କେନ୍ଦ୍ର ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଅନେକ ପଞ୍ଚାୟତରେ ନାହିଁ ବ୍ୟାଙ୍କ ସେବା। ଯଦିଓ ସିଧାସଳଖ ବ୍ୟାଙ୍କ ସେବା ମିଳିପାରୁଛି, ଅଧିକାଂଶ ପଞ୍ଚାୟତରେ ନିଜସ୍ୱ ଗୃହ ନଥିବାରୁ ବ୍ୟାହତ ହେଉଛି ବ୍ୟାଙ୍କ ସେବା। ଏହିସବୁ କ୍ଷେତ୍ରରେ କେନ୍ଦ୍ରର ହସ୍ତକ୍ଷେପ ଓ ସହଯୋଗ ଲୋଡ଼ିଛନ୍ତି ସାଂସଦ ମାନସ ମଙ୍ଗରାଜ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡିଶା ଭାରତର ଦ୍ରୁତତମ ଅଭିବୃଦ୍ଧି କରୁଥିବା ରାଜ୍ୟମାନଙ୍କ ମଧ୍ୟରୁ ଅନ୍ୟତମ। ଏହାର ବାସ୍ତବତା ହୃଦୟଙ୍ଗମ ହୋଇପାରିବ ଯେତେବେଳେ କେନ୍ଦ୍ର ସରକାର ମଧ୍ୟ ଓଡିଶା ରାଜ୍ୟକୁ ଭିତ୍ତିଭୂମି ସହାୟତା ତଥା ସମ୍ବଳ ପ୍ରଦାନ ଉପରେ ଅଧିକ ଧ୍ୟାନ ଦେବେ। କୃଷି, ଶିଳ୍ପ ଏବଂ ସେବା କ୍ଷେତ୍ରରେ ଓଡିଶାର ବ୍ୟାପକ ସମ୍ଭାବନା ରହିଛି ଏବଂ ଓଡିଶାର ଭିତ୍ତିଭୂମି ବିକାଶ ପାଇଁ କେନ୍ଦ୍ରର ସହାୟତା ଆବଶ୍ୟକ। Ma'am, national highways, railways, mobile connectivity, digital connectivity and banking are the key areas of infrastructural development, which the government of India should provide for Odisha with steadfast support. ଜାତୀୟ ରାଜପଥ, ରେଳବାଇ, ମୋବାଇଲ ସଂଯୋଗ, ଡିଜିଟାଲ ଯୋଗାଯୋଗ ଏବଂ ବ୍ୟାଙ୍କିଂ ହେଉଛି ଭିତ୍ତିଭୂମି ବିକାଶର ପ୍ରମୁଖ କ୍ଷେତ୍ର, ଯାହା ଭାରତ ସରକାର ଓଡିଶାକୁ ନିରନ୍ତର ସମର୍ଥନ ଯୋଗାଇବା ଉଚିତ। କଟକ ଭୁବନେଶ୍ବର ଜାତୀୟ ରାଜପଥ ପରି ଅନେକ ଜାତୀୟ ରାଜପଥ ପ୍ରକଳ୍ପ ବହୁ ବର୍ଷ ଧରି ଦୁର୍ବଳ ଅବସ୍ଥାରେ ରହିଛି। ଆମେ ଦେଖୁଛୁ, ଗତ 14 ବର୍ଷ ଧରି ଏହି ଜାତୀୟ ରାଜପଥ ଗୁଡ଼ିକ ଅତ୍ୟନ୍ତ ଦୀର୍ଘ ବର୍ଷ ଧରି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି ଏବଂ ଏଥିପାଇଁ ଓଡିଶାକୁ ନିରନ୍ତର ସମର୍ଥନ ଯୋଗାଇବା ଆବଶ୍ୟକ। କଟକ ସମ୍ବଲପୁର ଜାତୀୟ ରାଜପଥ ପରି ଅନେକ ଜାତୀୟ ରାଜପଥ ପ୍ରକଳ୍ପ ବହୁ ବର୍ଷ ଧରି ଦୁର୍ବଳ ଅବସ୍ଥାରେ ରହିଛି। ଅନେକ ଜାତୀୟ ରାଜପଥ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଏହାର ଜରୁରୀ ରକ୍ଷଣାବେକ୍ଷଣ ଆବଶ୍ୟକ ହୋଇପଡ଼ିଛି। ଅନେକ ବର୍ଷ ବିତିବା ପରେ ମଧ୍ୟ ଉପକୂଳ ରାଜପଥ ପ୍ରକଳ୍ପ କେବଳ ଫାଇଲରେ ସୀମିତ ରହିଛି ଏବଂ ଓଡିଶାର ଉପକୂଳ ରାଜପଥ ପାଇଁ ଗୋଟିଏ ବି ଇଟା ଆଜି ପର୍ଯ୍ୟନ୍ତ ପଡ଼ିପାରିନାହିଁ। କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଓଡିଶା ପାଇଁ ଜାତୀୟ ରାଜପଥର ବିକାଶ ସୁନିଶ୍ଚିତ କରିବେ, ଏହା ଆମେ ଆଶା ରଖୁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଅଭିଯୁକ୍ତ ଗୋପାଳ ଦାସକୁ ଆଉ 5 ଦିନ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଏଥିସହ ଗୋପାଳର ନାର୍କୋ ଟେଷ୍ଟ ଓ ପଲିଗ୍ରାଫ ପରୀକ୍ଷା ପାଇଁ ମଧ୍ୟ ଅନୁମତି ଦେଇଛନ୍ତି ଝାରସୁଗୁଡ଼ା ଜେଏମ୍ଏଫ୍ସି ଅଦାଲତ। ଆଜି ଗୋପାଳର ଶେଷ ହୋଇଥିଲା ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ। ଦୁଇଟି ପର୍ଯ୍ୟାୟରେ 8 ଦିନ ରିମାଣ୍ଡରେ ନିଆଯାଇ ଚାଲିଥିଲା ପଚରାଉଚରା। ଗୋପାଳର ମାନସିକ ସ୍ଥିତି ଯାଞ୍ଚ ପାଇଁ ଝାରସୁଗୁଡ଼ାରେ ଅଛନ୍ତି ନିମହାନ୍ସ ଦଳ। ବୈଷୟିକ ଜ୍ଞାନ କୌଶଳର ସହାୟତାରେ ହତ୍ୟା ମାମଲାର ପର୍ଦ୍ଦାଫାଶ ପାଇଁ ହେଉଛି ଉଦ୍ୟମ। ଗତକାଲି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା ଗୋପାଳ। ସେପଟେ ଆଜି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ କିପରି ଘଟିଥିଲା ଘଟଣା ସେ ସମ୍ପର୍କରେ ଟିକିନିଖି ଅନୁଧ୍ୟାନ କରିଥିଲେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ଏହାପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସୁନୀଲ ବଂଶଲ କହିଛନ୍ତି ଯେ ସବୁ ଦିଗରୁ ତର୍ଜମା କରାଯାଉଛି ଘଟଣାର। ତଦନ୍ତ ପାଇଁ ଲାଗିବ ଆହୁରି ଅଧିକ ସମୟ। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଜେପି ଦାସ ମଧ୍ୟ ଘଟଣାସ୍ଥଳକୁ ଯାଇ ତଦାରଖ କରିଛନ୍ତି ତଦନ୍ତର। ତଦନ୍ତ ଠିକ୍ ବାଟରେ ଚାଲୁଥିବା କହିଛନ୍ତି ଜଷ୍ଟିସ ଦାସ। ତଦନ୍ତର ଅଗ୍ରଗତି ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ବୁଝାଇ କହିଛନ୍ତି ଜଷ୍ଟିସ ଦାସଙ୍କୁ। ବହୁ ଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲାରେ ଅଦାଲତରେ ଚାର୍ଜସିଟ୍ ଦାଖଲ କଲା ପୋଲିସ, ଯେଉଁଥିରେ ଉଲ୍ଲେଖ ରହିଛି ହତ୍ୟା ପରେ ଅଭିଯୁକ୍ତ ଅଫତାବ ଶ୍ରଦ୍ଧାର ଅନେକ ଅସ୍ଥିକୁ ଗ୍ରାଇଣ୍ଡରରେ ପେଶି ଏହାର ପାଉଡରକୁ ଫୋପାଡ଼ିବା ସହ ଶବର ଖଣ୍ଡକୁ ପେଟ୍ରୋଲରେ ଜଳାଇ ଦେଇଥିଲା। ଦାଖଲ ଚାର୍ଜସିଟ୍କୁ ଗୁରୁତର ସହ ନେଇଛନ୍ତି ଅଦାଲତ। ଚାର୍ଜସିଟ୍ରେ ଉଲ୍ଲେଖିତ ସବୁ ଦୋଷକୁ ପୋଲିସ ସମ୍ମୁଖରେ ମାନିଯାଇଛି ଅଫତାବ। କେନ୍ଦ୍ର ଦେଉନାହିଁ ପିଛିଲା ବର୍ଷର ଧାନ ସଂଗ୍ରହ ବକେୟା ଅର୍ଥ। କେନ୍ଦ୍ର ଉପରେ ଗଡୁଛି ଓଡ଼ିଶା ଯୋଗାଣ ନିଗମର ଅର୍ଥ। ଗତବର୍ଷ 5027 କୋଟି ଟଙ୍କା ବାକି ଥିବା ବେଳେ ଏବେ ଏହା ବୃଦ୍ଧି ପାଇଛି 14,249କୁ। ଅର୍ଥ ନଦେଲେ ଚାଷୀଙ୍କୁ କିଭଳି ଧାନ କିଣା ଅର୍ଥ ପ୍ରଦାନ କରାଯିବ ବୋଲି କେନ୍ଦ୍ର ଖାଦ୍ୟମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖି ପ୍ରଶ୍ନ କରିଛନ୍ତି ଅତନୁ ସବ୍ୟସାଚୀ ନାୟକ। କେନ୍ଦ୍ର ନିର୍ଦ୍ଧାରିତ ସମୟରେ ଅର୍ଥ ଦେଉନଥିବାରୁ ରାଜ୍ୟ ସରକାର ଚାଷୀଙ୍କଠାରୁ ସର୍ବନିମ୍ନ ସହାୟକ ମୂଲ୍ୟରେ କିଣୁଛନ୍ତି ଧାନ। ସବୁ ଜାଣି ମଧ୍ୟ ନୀରବଦ୍ରଷ୍ଟା ସାଜିଛି କେନ୍ଦ୍ର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ଚାଷୀଙ୍କ ପେଟକୁ ଲାତ ମାରିଛନ୍ତି କେନ୍ଦ୍ର ସରକାର। ଶିଳ୍ପପତିଙ୍କ ପ୍ରତି ପ୍ରିୟାପ୍ରୀତି ଦେଖାଉଥିବା ବେଳେ ଚାଷୀଙ୍କୁ କରୁଛନ୍ତି ହତାଶ। ଧାନ କିଣା ଅର୍ଥ 80% ହ୍ରାସ କରିଛନ୍ତି ସରକାର। ଧାନ କିଣାରେ କେନ୍ଦ୍ର 20,000 କୋଟି କାଟି ଦେଇଛି। ବିଧାନସଭାରେ ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବାକୁ ପାରିତ ହୋଇଥିଲା ସଂକଳ୍ପ, କିନ୍ତୁ ତାହା ହୋଇନାହିଁ। ଏନେଇ ପ୍ରଶ୍ନ କରିଛନ୍ତି ସୁର। ଆଉ ବିଳମ୍ବ ନକରି ତାହାକୁ ଖୁବ୍ ଶୀଘ୍ର ଲାଗୁ କରିବାକୁ କେନ୍ଦ୍ର ସରକାରଙ୍କୁ କରିଛନ୍ତି ଅନୁରୋଧ। ନଚେତ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ସୁର। ତୁର୍କୀ ଓ ସିରିଆରେ ହୋଇଥିବା ଭୟଙ୍କର ଭୂକମ୍ପରେ ଯାଇଛି 8000ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ, ଅନେକ ଗୁରୁତର। ମୃତ୍ୟୁ ସଂଖ୍ୟା 20,000 ଛୁଇଁପାରେ ବୋଲି କରାଯାଉଛି ଆକଳନ। ପ୍ରତି ମୁହୂର୍ତ୍ତରେ ବଢୁଛି ମୃତ୍ୟୁ ସଂଖ୍ୟା। ଏବେ ବି ଅନେକ ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବାରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏଭଳି ସ୍ଥିତିରେ ତୁର୍କୀକୁ ସହାୟତାର ହାତ ବଢ଼ାଇଛନ୍ତି ଭାରତ ସମେତ ଆମେରିକା, ଚୀନ, ଗଲ୍ଫ ଷ୍ଟେଟ୍, ରୁଷିଆ, ଫ୍ରାନ୍ସ, ଇସ୍ରାଏଲ ଓ ୟୁରୋପୀୟ ଦେଶ। ତୁର୍କୀରେ 3 ମାସ ପାଇଁ ଜରୁରୀକାଳୀନ ସ୍ଥିତି ଘୋଷଣା କରିଛନ୍ତି ସରକାର। ତୁର୍କୀର ଭୌଗୋଳିକ ସ୍ଥିତି ବଦଳି ଭୂମି ପ୍ରାୟ 10 ଫୁଟ ତଳକୁ ଧସି ଯାଇଥିବା ଅନୁମାନ କରିଛନ୍ତି ବିଶେଷଜ୍ଞଗଣ। ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି ସାରା ସହର। ସବୁଆଡ଼େ ହାହାକାର ସ୍ଥିତି। ତେବେ ଏହାରି ଭିତରେ ସାମ୍ନାକୁ ଆସିଛି ଏକ ହୃଦୟ ବିଦାରକ ଘଟଣା। ଉତ୍ତର ସିରିଆର ଏକ ଧ୍ୱଂସାବଶେଷ ତଳୁ ଉଦ୍ଧାର କରାଯାଇଛି ଏକ ନବଜାତ ଶିଶୁକୁ, କିନ୍ତୁ ମାର ଜୀବନ ବଞ୍ଚାଇ ପାରିନାହାନ୍ତି ଉଦ୍ଧାରକାରୀ ଦଳ। ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି 76ଟି ଦେଶ ଓ 14ଟି ଆନ୍ତର୍ଜାତିକ ସଂଗଠନ। 12ଟି ସ୍ନିଫର କୁକୁର ଓ 1,70,000 ପାଉଣ୍ଡ ଓଜନର ସ୍ୱତନ୍ତ୍ର ଯନ୍ତ୍ରପାତି ବ୍ୟବହାର କରାଯାଇଛି ଉଦ୍ଧାର କାର୍ଯ୍ୟରେ। 25 ବେସିସ୍ ପଏଣ୍ଟ ବଢ଼ି 6.5% ହେଲା ରେପୋ ରେଟ୍। ମୁଦ୍ରାନୀତି ନିର୍ଦ୍ଧାରଣ ପ୍ରକ୍ରିୟାରେ ଆରବିଆଇର ଏହା ଚୂଡ଼ାନ୍ତ ବୃଦ୍ଧି ବୋଲି ଆଶା କରିଛନ୍ତି ବିଶେଷଜ୍ଞ। ଆରବିଆଇର 3 ସଦସ୍ୟ ଓ ଅନ୍ୟ 3 ଜଣ ବାହ୍ୟ ସଦସ୍ୟଙ୍କୁ ନେଇ ଗଠିତ କମିଟି ନେଇଛନ୍ତି ଏହି ନିଷ୍ପତ୍ତି। ଗତବର୍ଷ ମେ ମାସ ପରଠାରୁ ବର୍ତ୍ତମାନ ସୁଦ୍ଧା 250 ବେସିସ୍ ପଏଣ୍ଟ ବୃଦ୍ଧି କରାଗଲାଣି ରେପୋ ରେଟ୍। ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ରେପୋ ରେଟ୍ 25 ବେସିସ୍ ପଏଣ୍ଟ ବୃଦ୍ଧି ପରେ ଷ୍ଟାଣ୍ଡିଂ ଡିପୋଜିଟ୍ ଫ୍ୟାସିଲିଟି ବା ଏସ୍ଡିଏଫ୍ 6.25% ହୋଇଥିବା ବେଳେ ମାର୍ଜିନାଲ ଷ୍ଟାଣ୍ଡିଂ ଫ୍ୟାସିଲିଟି ବା ଏମ୍ଏସ୍ଏଫ୍ ହୋଇଛି 6.75%। ଗ୍ଲାସିୟର ବା ପ୍ରକାଣ୍ଡ ବରଫ ଖଣ୍ଡକୁ ନେଇ ସତର୍କବାଣୀ ଦେଇଛନ୍ତି ଗବେଷକ। ଗ୍ଲାସିୟର ତରଳୁଥିବାରୁ ବିଶ୍ୱର ପ୍ରାୟ 15 ନିୟୁତ ଲୋକ ବିପନ୍ନରେ। ଭାରତ, ପାକିସ୍ତାନ, ପେରୁ ଓ ଚୀନବାସୀଙ୍କ ଲାଗି ଅଧିକ ଘନୀଭୂତ ହେଉଛି ଏହି ବିପଦ। ବରଫ ତରଳିବା ଯୋଗୁଁ ବର୍ତ୍ତମାନ ସୁଦ୍ଧା 150ଟି ଗ୍ଲାସିୟର ଜନିତ ବନ୍ୟା ସଂଗଠିତ ହୋଇଥିବା ଦର୍ଶାଯାଇଛି ତଥ୍ୟରେ। ଆଗକୁ ସଙ୍ଗୀନ ହେବ ଚଢ଼ା ଉତ୍ତାପ ସ୍ଥିତି। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି ତାପମାତ୍ରା। ଦକ୍ଷିଣ ସମେତ ଉପକୂଳ ଓଡ଼ିଶାରେ ଛଟପଟ କରିବ ଖରା। ଆଗାମୀ ସପ୍ତାହେ ମଧ୍ୟରେ ପାରା 40 ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବଢୁଥିବା ତାପମାତ୍ରାକୁ ନଜରରେ ରଖି କୋଉଭଳି ସୁରକ୍ଷା ପଦକ୍ଷେପ ନିଆଯାଇପାରିବ ସେ ନେଇ 15 ଦିନ ମଧ୍ୟରେ ସ୍ୱାସ୍ଥ୍ୟ, ଶିକ୍ଷା, ପଞ୍ଚାୟତିରାଜ, ଜଳ ସମ୍ପଦକୁ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।